ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଶନିବାର 11 ଦିନରେ ପହଞ୍ଚିଛି। ଦାବି ପୂରଣ ନହେଲେ ଆସନ୍ତା ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ। ସେହିପରି ଶିକ୍ଷକ ଅଧ୍ୟାପକ ସୋମବାର ଦିନ ପୁଣି ଥରେ ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷାରେ ଶିକ୍ଷକ ଓ ଅଧ୍ୟାପକମାନେ ସହଯୋଗ କରିବେ ନାହିଁ ବୋଲି ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନକାରୀ ଶିକ୍ଷକ ସହଯୋଗ କରନ୍ତୁ ବା ନ କରନ୍ତୁ, ପରୀକ୍ଷା ପରିଚାଳନାରେ କୌଣସି ଅସୁବିଧା ହେବ ନାହିଁ। ବିଜେପୁର ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବାରୁ ଶିକ୍ଷକଙ୍କ ଦାବି ସମ୍ପର୍କରେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇପାରୁନାହିଁ। ଶିକ୍ଷକ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ସରକାର ଆଲୋଚନା କରୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟରେ ବିଭିନ୍ନ ଦାବି ନେଇ ଶିକ୍ଷକ ଅଧ୍ୟାପକମାନେ ଗାନ୍ଧୀ ମାର୍ଗରେ ଧାରଣା ଜାରି ରଖିଛନ୍ତି। ସରକାର ଓ ଶିକ୍ଷକଙ୍କ ଆଲୋଚନାରେ ଏଯାବତ୍ କୌଣସି ନିଷ୍କର୍ଷ ବାହାରି ପାରୁନଥିବା ବେଳେ ଆଗକୁ ଥିବା ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ କୌଣସି ବାଧା ନ ଉପୁଜିବା ପାଇଁ ରାଜ୍ୟ ସରକାର ଏକ ନୂଆ ବିକଳ୍ପ ବାହାର କରିଛନ୍ତି। ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଡିଗ୍ରୀ କଲେଜ, ଟ୍ରେନିଂ ଶିକ୍ଷକ, ସ୍କୁଲ ଓ ହାଇସ୍କୁଲ କର୍ମଚାରୀମାନେ ପରୀକ୍ଷାରେ ନିୟୋଜିତ ହେବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଅଜିତ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।